ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦୁଇ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କୁ ଧରିବା ପାଇଁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ। ରାଜ୍ୟ ଏବଂ ରାଜ୍ୟ ବାହାରେ ତନାଘନା କରୁଛି ପୋଲିସ ଟିମ୍। ଖୁବ୍ ଶୀଘ୍ର ପୋଲିସ ପଞ୍ଝାରେ ପଡ଼ିବେ ଦୁଇ ଅଭିଯୁକ୍ତ। ଏନେଇ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଜେରା କରିଛି ପୋଲିସ। ପୁଣି ଥରେ ସୁଦର୍ଶନ ଜେନାଙ୍କୁ ଜେରା କରାଯାଇଛି। ସେପଟେ ମାମଲାରେ ଦୁଇ ଜଣ ଅଭିଜ୍ଞ ଓକିଲ ନିଯୁକ୍ତ କରିବା ପାଇଁ ବ୍ରହ୍ମପୁର ଏସପି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ପୋଲିସ ଡିଜିଙ୍କ ଅନୁମୋଦନ ପରେ ଏହା ରାଜ୍ୟ ସରକାରଙ୍କୁ ପଠାଯିବ। ଗୃହ ବିଭାଗର ଅନୁମୋଦନ ପରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସୁଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ। ବର୍ତ୍ତମାନ ଆମେ ଅଧିକ ସୂଚନା ନେଇଯିବା। ସୁଜିତ, ସୂଚନା ପୁରା କ'ଣ ଆସୁଛି ଏବଂ ଆମେ ସକାଳୁ ଏ ଖବର ଉପରେ ଆଲୋଚନା କରୁଛନ୍ତି ଏବଂ କିନ୍ତୁ ତନାଘନା ଯଦି ଆମେ କହିବା ତାହେଲେ ତନାଘନା ଜାରି ରହିଛି, ଆହୁରି କେମିତି ତ୍ୱରାନ୍ୱିତ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ରହ୍ମପୁରର ଯିଏ ଆଇନଜୀବୀ ଅର୍ଥାତ୍ ବିଜେପି କର୍ମୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଯଦିଚ ବ୍ରହ୍ମପୁର ପୁଲିସ ବିଭିନ୍ନ ପର୍ଯ୍ୟାୟକ୍ରମେ 14 ଜଣଙ୍କୁ ଗିରଫ କରିଛି, ତଥାପି ଆହୁରି 2 ଜଣ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ପୁଲିସ ସେମାନଙ୍କୁ ଖୋଜୁଛି। ଏବଂ ଏଇ 2 ଜଣ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ବ୍ରହ୍ମପୁରର ଜଣେ ବରିଷ୍ଠ ପୁଲିସ ଅଧିକାରୀ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି ଯେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ଦୁଇଟି ସ୍ୱତନ୍ତ୍ର ପୁଲିସ ଟିମ୍ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏଇ 2 ଜଣ ଗିରଫ କରାଯିବେ। ଏନେଇ ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏ 2 ଜଣଙ୍କୁ ଧରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ କଡ଼ା ନଜର ରଖାଯାଇଛି ଏବଂ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଗତକାଲି ପୁଣି 5 ଜଣଙ୍କୁ ଡାକି ପଚରା ଉଚରା କରାଯାଇଛି ଯେ 2 ଜଣ କର୍ପୋରେଟରଙ୍କ ସହିତ 3 ଜଣ, ଏଇ ନେଇକି 5 ଜଣଙ୍କୁ ଜେରା କରାଯାଇଛି। ଏବଂ ସୁଦର୍ଶନ ଜେନା ଯେଉଁ କଥା କୁହାଯାଉଛି, ସୁଦର୍ଶନ ଜେନାକୁ ପୁଲିସ ପ୍ରଥମ ଥର ଡାକି ଜେରା କରି ଛାଡ଼ିଥିଲା ବେଳେ ଗତକାଲି ପୁଣି ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଜେରା କରିଛି ପୁଲିସ ଏବଂ ଗିରଫ ହେବାର ମଧ୍ୟ ଗୋଟେ ସମ୍ଭାବନା ଦେଖାଦେଇଛି, ଯାହାକି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଏଇ 5 ଜଣଙ୍କୁ ଜେରା ପରେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କ ଉପରେ ପୁଲିସ ହାତରେ ସୁରାକ ଲାଗିଛି, ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେଣୁକରି ଖୁବ୍ ଶୀଘ୍ର ଏଇ 2 ଜଣ ଗିରଫ କରାଯିବେ, ଏନେଇ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଆଜି ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଉଛି। କାହିଁକି ଜେଲ୍ ଭିତରେ ଯେଉଁଭଳି ଭାବେ ଜୀବନ ପ୍ରତି ବିପଦ ବା କିଛି ଝଗଡ଼ା ସମ୍ଭାବନା ସୃଷ୍ଟି ଥିବାରୁ ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ ଏବଂ ଅନୁମତି ମିଳିବା ପରେ ପିଣ୍ଟୁକୁ ଆଜି କଡ଼ା ସୁରକ୍ଷା ପୁଲିସ ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଉଛି। ତୃତୀୟ କଥା ହେଉଛି ଯେ ବ୍ରହ୍ମପୁର ଏସପି ସିଆଇଡି ସିବି ଡିଜିକୁ ଅନୁରୋଧ କରିଥିଲେ ଯେ କିଭଳି ଭାବେ ଏ ଘଟଣାରେ ବ୍ରହ୍ମପୁର କୋର୍ଟରେ ଯେଉଁଭଳି ଭାବେ ମାମଲା ପରିଚାଳନା ହେବ ଏବଂ ଆଇନ ପରାମର୍ଶଦାତା ରହିବ, ତେଣୁକରି 2 ଜଣ ସ୍ୱତନ୍ତ୍ର ଆଇନଜୀବୀଙ୍କୁ ପିପି ପ୍ରସିକ୍ୟୁଟରଙ୍କୁ ନିଯୁକ୍ତ କରିବା ପାଇଁ ଚିଠି ଲେଖିଛନ୍ତି। ଏବଂ ଏ ଚିଠି ଅନୁମତି ଗୃହ ବିଭାଗକୁ ଅନୁମତି ପାଇଁ ଦିଆଯାଇଛି। ଗୃହ ବିଭାଗର ଅନୁମତି ମିଳିବା ପରେ 2 ଜଣ ପ୍ରସିକ୍ୟୁଟର, ଯେମିତି କୁହାଯାଉଛି ଯେ କାଳୀଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀ, ଏ 2 ଜଣଙ୍କୁ କିଭଳି ଭାବେ ନିଯୁକ୍ତି ଦିଆଯିବ ସେ ନେଇ ବ୍ରହ୍ମପୁର ଏସପି ଡିଜିଙ୍କୁ ଚିଠି ଲେଖିବା ପରେ ଗୃହ ବିଭାଗର ଅନୁମୋଦନ ପାଇଁ ପଠାଯାଇଛି। ତେବେ ଏ ଘଟଣାକୁ ଦେଖିଲେ, ଏ ପାରିପାର୍ଶ୍ୱିକ ଏବଂ ଏଇ ତିନିଟା ଘଟଣାକୁ ଦେଖିଲେ ବ୍ରହ୍ମପୁର ପୁଲିସ ଏବେ ମଧ୍ୟ ପୁରାପୁରି ତଦନ୍ତକୁ ତ୍ୱରାନ୍ୱିତ କରିଛି ଏବଂ ଘଟଣାକୁ ଗୁରୁତ୍ୱ ନେଇଛି। ଯଦିଚ 14 ଜଣ ଗିରଫ ହୋଇଛନ୍ତି, ଆଉ 2 ଜଣ ଯିଏ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ଧରିବା ସହିତ ଏ ଘଟଣା ପଛରେ ଆଉ କାହାର କାହାର ଲିଙ୍କ ରହିଛି, କ'ଣ ପରିକଳ୍ପନା କରାଯାଇଥିଲା ତାକୁ ଧରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ପୁଲିସ ପୁରାପୁରି ତତ୍ପର ରହିଛି।
ବିଲକୁଲ, ଆପଣ ସୂଚନା ଦେଉଛନ୍ତି ବ୍ରହ୍ମପୁର ପୋଲିସ ଏ ପୁରା ଘଟଣାରେ ଆଉ ପୁରା ପର୍ଦ୍ଦାଫାଶ କରିବା ପାଇଁ ତତ୍ପର ରହିଛି ଏବଂ ଅନେକ ଗୁଡ଼ିଏ ଗିରଫଦାରୀ ଭିତରେ ହୋଇସାରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁମାନଙ୍କୁ କୁହାଯାଉଛି ସେମାନଙ୍କୁ ଖୋଜିବା ପାଇଁ ଏ ସ୍ୱତନ୍ତ୍ର ଟିମ୍ ଯେଉଁଭଳି ଭାବରେ କହୁଥିଲେ ସୁରଜିତ ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ, ସେମାନଙ୍କୁ ବି ମଧ୍ୟ ନିୟୋଜିତ କରାଯିବ।